ତାମିଲଗିରିକୁ ନେଇ ବର୍ଷିଲେ ଶାହ। ଓଡ଼ିଶା ଅସ୍ମିତାର ନବୀନ ବାବୁ ତଣ୍ଟି ଚିପିଥିବା କହିଲେ। ଶାହଙ୍କ ଗର୍ଜନରେ ଥରହର ନବୀନଙ୍କ ଆସନ। ଶାହଙ୍କ ଟାର୍ଗେଟରେ ନବୀନ। ଆସୁ ଆସୁ ଚିଟଫଣ୍ଡ କେଳଙ୍କାରୀର ଗୁମର ଖୋଲିଲେ। ଓଡ଼ିଶାରେ ତାମିଲ ଶାସନ କରିପାରିବେ ନାହିଁ ବୋଲି ରୋକଠୋକ କହିଲେ।
महान उत्कल प्रदेश पर कोई तमिल बाबू शासन कर सकता है क्या?
ନବୀନ ବାବୁ ଯେଉଁପରି ଭାବରେ ଓଡ଼ିଆ ଅସ୍ମିତାର ତଣ୍ଟି ଚିପୁଛନ୍ତି, ତାହା କେବେ ବରଦାସ୍ତ କରାଯିବ ନାହିଁ।
नवीन बाबू, आप बाबूशाही ओडिशा पर थोप रहे हो। आपने ओडिया जनता का अपमान किया है। संस्कृति, अस्मिता और ओडिया स्वाभिमान का गला घोंटने का काम नवीन बाबू कर रहे हैं। मुझे बताओ संबलपुर वालों, ये महान उत्कल प्रदेश पर कोई तमिल बाबू शासन कर सकता है क्या? अरे जोर से बोलो, कर सकता है क्या?
ଅଇଁଠାପାଲିରେ ଅସ୍ମିତା ପ୍ରସଙ୍ଗରେ ହମଲା କଲେ। ରଥଯାତ୍ରା ରତ୍ନ ଭଣ୍ଡାର ଚାବି ନେଇ ନିଶାନା କଲେ। ମାରାଥନ ସଭା, ମାରାଥନ ପ୍ରହାର। ସମ୍ବଲପୁର, ପରଜଙ୍ଗ, କେନ୍ଦୁଝର, ନୟାଗଡ଼ ସବୁଠି ବିଜେଡି ଉପରେ ପ୍ରଚଣ୍ଡ ହମଲା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ସମ୍ବଲପୁର ଅଇଁଠାପାଲି ସଭା ମଞ୍ଚରେ ମୁହଁ ଖୋଲୁ ଖୋଲୁ ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କଲେ। ନବୀନ ବାବୁ ଓଡ଼ିଆ ଅସ୍ମିତାର ତଣ୍ଟି ଚିପିବାକୁ ଉଦ୍ୟମ କରିଛନ୍ତି କହିବା ସହ ଓଡ଼ିଶାରେ କୌଣସି ତାମିଲ ଲୋକ ଶାସନ କରିପାରିବେନି, ଓଡ଼ିଶାର ଶାସନ ଓଡ଼ିଶାର ସନ୍ତାନ ହିଁ କରିବେ ବୋଲି କହିଲେ। ଆଉ ଶାହଙ୍କ ଏମିତି ଜୋରଦାର ଆଟାକ୍ ପରେ ବିଜେଡି ଫିଲ୍କା।
उत्कल भूमि पर शासन उत्कल भूमि की संतान ही करेगी जो ओडिया भाषा में बात कर सके। उत्कल भूमि पर शासन यहां का भूमिपुत्र ही करेगा जो ओडिया भाषा में बात कर सके। उत्कल भूमि पर शासन वो ही करेगा जो महाप्रभु जगन्नाथ की परंपराओं को आगे बढ़ाएगा।
ବିଜେଡି ସରକାରକୁ ଉପାଡ଼ି ଫୋପାଡ଼ିବାକୁ ଆହ୍ୱାନ ଦେଲେ। ରତ୍ନଭଣ୍ଡାର ସହ ରଥଯାତ୍ରା କଥା କହିଲେ। ନିର୍ବାଚନ ତାତିକୁ ଆହୁରି ଗରମ କରିଛି ଶାହଙ୍କ ହମଲା। ନବୀନ ବାବୁଙ୍କ ବିଜେଡି ସରକାର କେତେ ମାତ୍ରାରେ ଦୁର୍ନୀତିଗ୍ରସ୍ତ ତାର ବି ଭାଣ୍ଡାଫୋଡ଼ କଲେ। ଏହା ସହ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇ ବିଜେପି ସରକାର ଆସିଲେ ରତ୍ନଭଣ୍ଡାରର ଖୁଲାସା ହେବ, ରତ୍ନଭଣ୍ଡାର ରିପୋର୍ଟ ସାର୍ବଜନୀନ ହେବ, ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ଲୁଟେରାଙ୍କ ପ୍ରତି ଦଣ୍ଡ ବିଧାନର ପ୍ରତିଶ୍ରୁତି ଦେଲେ ଶାହା।
मैं आपको वादा करता हूं, भाजपा की सरकार बनाओ, ये जिन जिन लोगों ने भ्रष्टाचार किया है ये सभी बाबुओं को जेल के सलाखों के।
ଏହା ସହ ତାମିଲ ବାବୁ ଆମକୁ ଏଠି ରାମ ଉତ୍ସବ ପାଳନ ପାଇଁ ରୋକିଥିଲେ ବୋଲି କହି ରାମ ଉତ୍ସବ ରୋକିବାକୁ ଚେଷ୍ଟା କରିଥିବା ଲୋକଙ୍କୁ ଭୋଟ ନ ଦେବାକୁ ଆହ୍ୱାନ ବି ଦେଲେ। ଓଡ଼ିଶା ସମୃଦ୍ଧ, ଓଡ଼ିଶା ଲୋକ କାହିଁକି ଗରିବର କାରଣ ସାମ୍ନାକୁ ଆଣି ନବୀନ ବାବୁଙ୍କ ଲୋକ ଓଡ଼ିଶାର ଖଣିଜ ସମ୍ପଦ ଲୁଟି ଚାଲିଛନ୍ତି ବୋଲି ଅଭିଯୋଗ କଲେ। କହିଛନ୍ତି, କଥା ଦେଉଛି ବିଜେପି ସରକାର ଆସିଲେ ଖଣିଜ ସମ୍ପଦର ସୁବିନିଯୋଗ ହେବ, ଭ୍ରଷ୍ଟାଚାରୀ ଜେଲରେ ପଶିବେ। ଏଥିସହ ନବୀନ ବାବୁଙ୍କ ବୟସ ହୋଇଗଲାଣି, ତାଙ୍କୁ ରିଟାୟାର୍ଡ କରିବାକୁ ବି ଆହ୍ୱାନ ଦେଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।